ଦିନେ ସାଙ୍ଗ ହେବାକୁ ପିଲା ମିଳୁନଥିଲେ, ଯାହାଙ୍କୁ କ୍ଲାସ୍ରେ କଥା କଥାରେ ମଜାକ ଉଡ଼ାଉଥିଲେ, ସେହି ପିଲା ଆଜି ଦୁନିଆର ସବୁଠୁ ଧନୀ ବ୍ୟକ୍ତି। ହଁ, ଆମେ କହୁଛୁ ବିଜନେସ୍ ଟାଇକୁନ୍ ଏଲନ୍ ମସ୍କ କଥା। ପିଲାଦିନୁ ବହି ଏବଂ ବିଜ୍ଞାନକୁ ଭଲ ପାଉଥିବା ପିଲାଟି ଆଜି ମହାକାଶ ଉପରେ ରାଜ କରିବ, କିଏ ବା ଜାଣିଥିଲା? ସୋସିଆଲ ମିଡିଆଠୁ ସ୍ପେସ୍ ଯାଏଁ ବିଜନେସ୍ ଦୁନିଆରେ ଦବଦବା ବଜାୟ ରଖିଛନ୍ତି ଏଲନ୍ ମସ୍କ। ସଭ୍ୟତା, ସାମାଜିକ ଅର୍ଥନୀତି ଏବଂ ପ୍ରଯୁକ୍ତିବିଦ୍ୟା ବଦଳିବା ସହ 100 ବର୍ଷରେ ବଦଳେ ଧନୀଙ୍କ ତାଲିକା। ତାହେଲେ ମସ୍କ ପରେ କିଏ? କେଉଁ କ୍ଷେତ୍ର ମାରିବ ବାଜି? ମସ୍କ ଏବେ ବିଲିୟନିୟର ନୁହନ୍ତି, ସେ ଏବେ ଟ୍ରିଲିୟନିୟର, ବିଶ୍ୱର ସବୁଠୁ ଅଧିକ ଦରମା ପାଉଥିବା ବ୍ୟକ୍ତି। ମସ୍କ ଦରମା ଅନେକ ଦେଶର ଜିଡିପିଠୁ ମଧ୍ୟ ବେଶୀ। ଗତ ନଭେମ୍ବର 6ରେ ଅନୁଷ୍ଠିତ ଟେସ୍ଲା କମ୍ପାନୀର ବାର୍ଷିକ ବୈଠକରେ ଅଧିକାଂଶ ସେୟାର ହୋଲ୍ଡର ମସ୍କ ଦରମା ବାବଦ ପ୍ରସ୍ତାବକୁ ସମର୍ଥନ କରିଛନ୍ତି। ସେୟାର ହୋଲ୍ଡରମାନେ ଟେସ୍ଲା ସିଇଓ ଏଲନ୍ ମସ୍କ ପାଇଁ 1 ଟ୍ରିଲିୟନ ଡଲାର ଦରମା ପ୍ୟାକେଜକୁ ଅନୁମୋଦନ କରିଛନ୍ତି। ପୂର୍ବରୁ ମସ୍କ ଦରମା ଥିଲା 558 ବିଲିୟନ ଡଲାର ବା 4,66,000 କୋଟି, କିନ୍ତୁ ଏବେ ପାଇବେ 1 ଟ୍ରିଲିୟନ ଡଲାର। ମସ୍କ ଉପରେ ନିବେଶକ ଏବଂ ସେୟାର ହୋଲ୍ଡରଙ୍କ ଭରସା ରହିଛି। ଟେସ୍ଲାଠୁ ଆରମ୍ଭ କରି ମହାକାଶ ବିଜ୍ଞାନରେ ମଧ୍ୟ ମସ୍କ ସ୍ପେସ୍ ଏକ୍ସ ମଧ୍ୟ ଭଲ ଲାଭ କରିଛି। ଆଇଏମ୍ଏଫ୍ର ରିପୋର୍ଟକୁ ଦେଖିଲେ ମସ୍କ ଦରମା ଅନେକ ୟୁରୋପୀୟ ଦେଶର ଜିଡିପିଠୁ ମଧ୍ୟ ଢେର ଅଧିକ। ପୋଲାଣ୍ଡର ଜିଡିପି 980 ବିଲିୟନ ଡଲାର ଥିବାବେଳେ ସୁଇଜରଲ୍ୟାଣ୍ଡର ଜିଡିପି 947 ବିଲିୟନ ଡଲାର। ସେହିପରି ବେଲଜିୟମ, ସ୍ୱିଡେନ, ଆୟାରଲ୍ୟାଣ୍ଡର ଜିଡିପି ଠାରୁ ମଧ୍ୟ ମସ୍କ ଦରମା ଅଧିକ। ବିଶ୍ୱରେ ଅରବପତିଙ୍କ ଇତିହାସ କେବଳ ସଂଖ୍ୟାର କାହାଣୀ ନୁହେଁ, ବରଂ ମନେ ପକାଏ ମାନବତାର ନବସୃଜନ, ବିପଦ ଏବଂ ସମୟ ସହ ସଂଘର୍ଷର କାହାଣୀ। ଶତାବ୍ଦୀ ଧରି ବିଲେନିୟର ଟାଇଟଲ ପାଇଁ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତିଙ୍କ ଦୌଡ଼। ଅର୍ଥନୀତି, ଭୂ ରାଜନୈତିକ ପରିବର୍ତ୍ତନ ଏବଂ ମାନବ ପ୍ରଗତି ଯୋଗୁଁ ହୋଇଛି ପରିବର୍ତ୍ତନ। ବ୍ଲାକ୍ ଗୋଲ୍ଡଠୁ ଆରମ୍ଭ ହୋଇ ଏଆଇ ଯାଏଁ ପହଞ୍ଚିଲାଣି ଯୁଗ। ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଆମେରିକୀୟ ଶିଳ୍ପପତିମାନେ ପ୍ରାଧାନ୍ୟ ବିସ୍ତାର କଲେ, ଯେଉଁମାନେ ତୈଳ, ଅଟୋମୋବାଇଲ ଏବଂ ଭାରୀ ଶିଳ୍ପ ମାଧ୍ୟମରେ ଗଢ଼ିଲେ ନିଜର ସାମ୍ରାଜ୍ୟ। ଶତାବ୍ଦୀ ଆରମ୍ଭରୁ ଆସିଲା ବ୍ଲାକ୍ ଗୋଲ୍ଡର ଯୁଗ। ଏମିତି ଗୋଟିଏ ପିଲା ଯେ ମଧ୍ୟବିତ୍ତ ପରିବାରରେ ଜନ୍ମ, ଯାହାଙ୍କୁ ଗାଁରୁ ବାସନ୍ଦ କରାଯାଇଥିଲା, ସେ ହିଁ ଦିନେ ବିଶାଳ ଷ୍ଟାଣ୍ଡାର୍ଡ ଅଏଲ୍ ସାମ୍ରାଜ୍ୟର ହେଲେ ଅଧିକାରୀ। ଦୀର୍ଘ 2 ଦଶନ୍ଧି ଧରି ତୈଳ ଶିଳ୍ପ ଉପରେ ଏକଚାଟିଆ ଶାସନ। ବିଶ୍ୱର ପ୍ରଥମ ବିଲେନିୟର ଜନ୍ ଡି ରକଫେଲର, ତେଲ ବିକ୍ରି କରି ଆମେରିକାକୁ ଧନୀ କରିଥିବା ଦୁନିଆର ପ୍ରଥମ ଅରବପତି। ରିପୋର୍ଟ ଅନୁସାରେ 1913ରେ ରକଫେଲରଙ୍କ ସର୍ବାଧିକ ସମ୍ପତ୍ତି ପ୍ରାୟ 900 ମିଲିୟନ ଡଲାର ଥିଲା। ସେତେବେଳେ ଆମେରିକାର ଜିଡିପି 3 ପ୍ରତିଶତରୁ ଅଧିକ ଥିଲା। କେବଳ ତୈଳ ରପ୍ତାନୀ କରି ଆମେରିକା ଅର୍ଥନୀତିର ଆକାରକୁ ବଡ଼ ମାଇଲେଜ ଦେଇଥିଲେ ରକଫେଲର। 1916ରେ ରକଫେଲରଙ୍କୁ ବିଶ୍ୱର ପ୍ରଥମ ଅରବପତି ଘୋଷଣା କରାଯାଇଥିଲା। ଏହି ସମୟରେ ତାଙ୍କର ସମ୍ପତ୍ତି 1 ବିଲିୟନ ଡଲାରରୁ ଅଧିକ ଥିଲା, ଯାହା ଆଜିର ଇକୋନୋମିରେ ପ୍ରାୟ 17 ବିଲିୟନ ଡଲାର ସହିତ ସମାନ। କହିବାକୁ ଗଲେ ଆଧୁନିକ ଇତିହାସର ସେ ସବୁଠାରୁ ଧନୀ ବ୍ୟକ୍ତି। ବ୍ରିଟାନିକା ଅନୁଯାୟୀ ରକଫେଲର 500 ମିଲିୟନ ଡଲାରରୁ ଅଧିକ ଦାନ କରିଥିଲେ। ରକଫେଲରଙ୍କ ଷ୍ଟାଣ୍ଡାର୍ଡ ଅଏଲ୍ ନୀତି ଆମେରିକୀୟ ରାଜ୍ୟଙ୍କୁ ଝଟକା ଦେଇଥିଲା, ବିଶେଷ କରି ଯେଉଁ ରାଜ୍ୟଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ସହିତ ଜଡ଼ିତ। ଆଣ୍ଟି ମୋନୋପୋଲି ଆଇନ ଉଲ୍ଲଂଘନ କରିଥିବାରୁ ରକଫେଲରଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ଓହାଇଓ ସୁପ୍ରିମକୋର୍ଟ। ପରବର୍ତ୍ତୀ ସମୟରେ ଟ୍ରଷ୍ଟକୁ ଭାଙ୍ଗି ଦେଇଥିଲେ ରକଫେଲର। ପରେ ଆମେରିକାର ସୁପ୍ରିମକୋର୍ଟ ସେରମାନ ଆଣ୍ଟିଟ୍ରଷ୍ଟ ଆଇନ ଅନୁଯାୟୀ ଷ୍ଟାଣ୍ଡାର୍ଡ ଅଏଲକୁ ବେଆଇନ ବୋଲି ରାୟ ଦେଇଥିଲେ। ଫଳସ୍ୱରୂପ ଷ୍ଟାଣ୍ଡାର୍ଡ ଅଏଲକୁ 33ଟି ପୃଥକ ସଂସ୍ଥାରେ ବିଭକ୍ତ କରାଯାଇଥିଲା। ରକଫେଲରଙ୍କ ପରେ ପରିବହନ କ୍ଷେତ୍ରରେ ଅର୍ଥନୈତିକ ବିକାଶକୁ ଆଗକୁ ନେଇଥିଲେ ହେନେରୀ ଫର୍ଡ ଏବଂ ଜେ ପଲ୍ ଗେଟି। ଭୌତିକ ସମ୍ପତ୍ତି ଏବଂ ପ୍ରାକୃତିକ ସମ୍ପଦକୁ ଉପଯୋଗ କରି ବନିଥିଲେ ବିଜନେସ୍ ଟାଇକୁନ୍। ବିଂଶ ଶତାବ୍ଦୀର ଦୃଶ୍ୟପଟକୁ ପରିବର୍ତ୍ତନ କରିଥିବା ଏମାନେ ଚେହେରା। ଗାଁରେ ଘଣ୍ଟା ମରାମତି କରୁଥିବା ପିଲା ବିଶ୍ୱରେ ଏକ ପରିଚିତ ଚେହେରା ହେବ, କିଏ ବା ଭାବିଥିଲା? ଅଟୋମୋବାଇଲ୍ସ ଇଣ୍ଡଷ୍ଟ୍ରିର ଗଡଫାଦର ହେନରୀ ଫୋର୍ଡ। 1930 ବେଳକୁ ହେନରୀ ଫୋର୍ଡ ଦ୍ୱାରା ପ୍ରତିଷ୍ଠିତ ଫୋର୍ଡ ମୋଟର କମ୍ପାନୀ ବହୁରାଷ୍ଟ୍ରୀୟ ଅଟୋମୋବାଇଲ କମ୍ପାନୀ ଭାବେ ପରିଚିତ କରାଇଥିଲା। ତାଙ୍କର ପ୍ରମୁଖ ଉଦ୍ଭାବନ ଆସେମ୍ବଲି ଲାଇନ୍ ଉତ୍ପାଦନ ଖର୍ଚ୍ଚକୁ ଯଥେଷ୍ଟ ହ୍ରାସ କରିଥିଲା। ଏହାଦ୍ୱାରା ଆମେରିକୀୟ ପାଇଁ ଅଟୋମୋବାଇଲ ଗୁଡ଼ିକୁ ସୁଲଭ କରିଥିଲା। ଫୋର୍ଡ ମୋଟର କମ୍ପାନୀ ବିଭିନ୍ନ ପ୍ରକାର ଅଟୋମୋବାଇଲ ଏବଂ ବାଣିଜ୍ୟିକ ଯାନବାହନ ଏବଂ ଲିଙ୍କନ ବ୍ରାଣ୍ଡ ଅଧୀନରେ ବିଳାସପୂର୍ଣ୍ଣ କାର୍ ଉତ୍ପାଦନ କରେ।
ଏହି କମ୍ପାନୀରେ ଆଷ୍ଟନ ମାର୍ଟିନ 8% ଏବଂ ଜଙ୍ଗଲିଂ ମୋଟର୍ସର 32% ସେୟାର ରହିଛି। କମ୍ପାନୀର ମୋଟ ସମ୍ପତ୍ତି 256 ବିଲିୟନ ଡଲାର। ହେନରୀ ଫୋର୍ଡଙ୍କ ଆସେମ୍ବଲି ଲାଇନର ବ୍ୟବହାର କାର୍ ନିର୍ମାଣରେ ବିପ୍ଳବ ଆଣିଥିଲା। ଏହି ଉଦ୍ଭାବନ କେବଳ ବ୍ୟକ୍ତିଗତ ପରିବହନକୁ ପରିବର୍ତ୍ତନ କରିନଥିଲା, ବରଂ ଲକ୍ଷ ଲକ୍ଷ ନିଯୁକ୍ତି ସୃଷ୍ଟି ଏବଂ ଇସ୍ପାତ ଠାରୁ ରାସ୍ତା ନିର୍ମାଣ ପର୍ଯ୍ୟନ୍ତ ଶିଳ୍ପଗୁଡ଼ିକୁ ଜନ୍ମ ଦେଇ ଆର୍ଥିକ ଅଭିବୃଦ୍ଧିକୁ ମଧ୍ୟ ପ୍ରୋତ୍ସାହିତ କରିଥିଲା। 1950 ବେଳକୁ ଆମେରିକାରେ ରାଜ କରୁଥିଲେ ଗେଟି ପରିବାର। ସାରା ବିଶ୍ୱରେ ତୈଳ କମ୍ପାନୀକୁ ବିସ୍ତାର କରିଥିଲେ ଜେ ପଲ୍ ଗେଟି। ଚତୁର ବ୍ୟବସାୟିକ ବୁଦ୍ଧି ପାଇଁ ସେ ବେଶ୍ ଜଣାଶୁଣା। ପ୍ରାୟତଃ ମୂଲ୍ୟହୀନ ସମ୍ପତ୍ତି କ୍ରୟ କରି ବିଶ୍ୱରେ ତୈଳ ସାମ୍ରାଜ୍ୟ ଗଠନ କରୁଥିଲେ। 1950ରୁ 1970 ଦଶକ ମଧ୍ୟରେ ଗେଟିଙ୍କୁ ବିଶ୍ୱର ସବୁଠାରୁ ଅରବପତି ଭାବରେ ବିବେଚନା କରାଯାଉଥିଲା। ତାଙ୍କର ସମ୍ପତ୍ତି ମୂଳତଃ ତୈଳ କ୍ଷେତ୍ର ଏବଂ ରିଫାଇନାରୀ ଭଳି ଭୌତିକ ସମ୍ପତ୍ତି ଥିଲା। 1980 ଦଶକରେ ଆମେରିକା ଶିଳ୍ପ ଆଧିପତ୍ୟ ବାଧାପ୍ରାପ୍ତ ହୋଇଥିଲା। ଏହା ତାଙ୍କ ପାଇଁ ପତନର କାରଣ ହୋଇଥିଲା। 1990 ଦଶକରେ ବିଶ୍ୱରେ ଦେଖାଦେଲା ପରିବର୍ତ୍ତନ। ଆରମ୍ଭ ହେଲା ଟେକ୍ ଜାଏଣ୍ଟ ଯୁଗ। ବିପ୍ଳବର ସୂତ୍ରଧର ସାଜିଲା ସଫ୍ଟୱେୟାର ଆଉ ଡିଜିଟାଲ ଟେକ୍ନୋଲୋଜି। ସଫ୍ଟୱେୟାର ଇଣ୍ଡଷ୍ଟ୍ରି ବିଜନେସର ନୂଆ ଇଞ୍ଜିନ୍ ହୋଇଗଲା। ବିଲ୍ ଗେଟ୍ସ ହେଲେ ଏହି ଯୁଗର ପ୍ରତିମୂର୍ତ୍ତି ଏବଂ ଉଦ୍ଭାବକ। ଗେଟ୍ସ ଏବଂ ପଲ୍ ଆଲେନ୍ 1975ରେ ଅପରେଟିଂ ସିଷ୍ଟମକୁ ଫୋକସ୍ କରିବାକୁ ଯାଇ ପ୍ରତିଷ୍ଠା କରିଥିଲେ ମାଇକ୍ରୋସଫ୍ଟ। 1980ରେ ଆଇବିଏମ୍ରୁ ଆଇବିଏମ୍ ପିସି ପାଇଁ ଅଣମାନକ ସଫ୍ଟୱେୟାର କ୍ରୟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା। 1990 ଦଶକର ଶେଷ ଭାଗରେ ମାଇକ୍ରୋସଫ୍ଟ ବିଶ୍ୱବ୍ୟାପୀ ପିସିରେ ୱିଣ୍ଡୋଜ୍ ଆଣ୍ଡ ଅଫିସକୁ ବାସ୍ତବ ରୂପ ଦେଇଥିଲା। ଖାସ୍ ଏଇଥିପାଇଁ କମ୍ପ୍ୟୁଟରର ଚାହିଦା ଆକାଶ ଛୁଆଁ ହେବା ସହିତ ଦୈନିକ ଲକ୍ଷ ଲକ୍ଷ ରୋଜଗାର କରିଥିଲା। 2010 ବେଳକୁ ଟେକ୍ନୋଲୋଜି ଆହୁରି ଅପଗ୍ରେଡ୍ ହୋଇଚାଲିଲା। ସବୁଠାରୁ ଧନୀ ବ୍ୟକ୍ତି ତାଲିକା ଏକ ସର୍କୁଲାର ପ୍ୟାନେଲ ଭଳି ହୋଇଗଲା, ଯେଉଁଥିରେ ମେକ୍ସିକୋର ଟେଲିକମ୍ ମ୍ୟାଗ୍ନେଟ୍ କାର୍ଲୋସ୍ ସ୍ଲିମ୍, ଆମେରିକାର ଅଗ୍ରଣୀ ଇ କମର୍ସ ଜେଫ୍ ବେଜୋସ୍ ଏବଂ ଫ୍ରାନ୍ସର ବର୍ନାର୍ଡ ଆର୍ନଲ୍ଟ ବିଲେନିୟର ତାଲିକାକୁ ଆସିଲେ। ଏହି ଧାରା ଟେଲିକମ୍, ଇ କମର୍ସ, ବିଳାସପୂର୍ଣ୍ଣ ଭଳି ବହୁବିଧ କ୍ଷେତ୍ରରେ ଅରବପତିଙ୍କୁ ଜନ୍ମ ଦେଲା। କିନ୍ତୁ ଏଇଠୁ ଆରମ୍ଭ ହୁଏ ଅର୍ଥନୈତିକ ଅସ୍ଥିରତା। ଅସ୍ଥିର ବଜାର ମୂଲ୍ୟାଙ୍କନ ମଧ୍ୟରେ ପ୍ରତିଷ୍ଠାତା ଏବଂ ସିଇଓମାନେ ଶୀର୍ଷ ସ୍ଥାନ ନେବା ପାଇଁ ରେସ୍ରେ ରହିଲେ। ଦଶନ୍ଧି ଧରି ପ୍ରଭାବଶାଳୀ ହେବାର ଯୁଗ ହ୍ରାସ ପାଇଲା। ବର୍ତ୍ତମାନ ସମୟରେ ଏଲନ୍ ମସ୍କ ପରି ଉଦ୍ୟୋଗୀଙ୍କ ଏଜେଣ୍ଡା ବିଶ୍ୱ ଆର୍ଥିକ ମୋର୍ଚ୍ଚାରେ ବୈପ୍ଳବିକ ପରିବର୍ତ୍ତନ ଆଣିଛି। ମସ୍କ ସମ୍ପତ୍ତି ବୈଦ୍ୟୁତିକ ଯାନଠୁ ଆରମ୍ଭ କରି ମହାକାଶ ଅନୁସନ୍ଧାନ, କୃତ୍ରିମ ବୁଦ୍ଧିମତ୍ତା ଏବଂ ସୋସିଆଲ ମିଡିଆ ପର୍ଯ୍ୟନ୍ତ ଲାଗିଛି। ଏକକାଳୀନ ଅନେକ ପରିବର୍ତ୍ତନକାରୀ ଶିଳ୍ପର ନେତୃତ୍ୱ ନେବାର ତାଙ୍କର କ୍ଷମତା ଆର୍ଥିକ ପ୍ରଗତି ଏକ ନୂତନ ମଡେଲକୁ ସୂଚିତ କରେ। ଗତ 100 ବର୍ଷକୁ ଦେଖିଲେ ଆପଣ ଜାଣିପାରିବେ ଯେ ଲୋକଙ୍କ ଆବଶ୍ୟକତା, ସାମାଜିକ ଅର୍ଥନୀତି ଏବଂ ପ୍ରଯୁକ୍ତିବିଦ୍ୟା କିଭଳି ଅରବପତିଙ୍କୁ ପ୍ରଭାବିତ କରୁଛି। ତୈଳ ବ୍ୟବସାୟୀଙ୍କଠୁ ଆରମ୍ଭ କରି ସଫ୍ଟୱେୟାର, ପରିବହନ, କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ମହାକାଶର ଭବିଷ୍ୟତକୁ ଆକାର ଦେଉଥିବା ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିମାନଙ୍କ ପର୍ଯ୍ୟନ୍ତ। କିନ୍ତୁ ବିଶେଷଜ୍ଞଙ୍କ କହିବା କଥା, ଏହି ଯୁଗରେ ଆର୍ଥିକ ଅସ୍ଥିରତାର କାରଣ ହୋଇପାରେ ଷ୍ଟକ୍ ବଜାର ମୂଲ୍ୟାଙ୍କନ ଏବଂ ଅପଗ୍ରେଡେଡ୍ ଟେକ୍ନୋଲୋଜି। ତେବେ ଆପଣ କୁହନ୍ତୁ, କେଉଁ କ୍ଷେତ୍ର ମାରିବ ବାଜି? ମସ୍କ ପରେ ଆସିବେ କିଏ? ମୁଁ ଚନ୍ଦନ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।